Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3A। ଆଜି ଆମେ ଦେଖିବା question number 22 ର ସବୁ ଯାକ ବିଟ୍ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ-ପାଠଶାଳା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କ୍ୱେଶ୍ଚିନ୍ର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ପାଇପାରିବ। ସୋ ଦେଖ, ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକ ଲାଷ୍ଟ ମିନିଟ୍ କ୍ୱିକ୍ ରିଭିଜନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ଥାଏ। ତ ମେକ୍ ସିଓର ତୁମମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ବି ଜଏନ୍ କରୁଛ। ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟାକ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ କହୁଛି। ସୋ କ୍ୱେଶ୍ଚିନ୍ ନମ୍ବର 22 କ'ଣ କହିଲା? ଏ, ବି ଆଉ ସି ଏପିରେ ଅଛନ୍ତି। ତାହେଲେ ବିଟ୍ ନମ୍ବର 1ରେ କହିଲା, ପ୍ରୁଫ୍ କର ଯେ 1 by BC, 1 by CA, 1 by AB ବି ଏପିରେ ରହିବେ। ଦେଖ, ଗିଭେନ୍ କ'ଣ ଦେଇଛି? ଏ, ବି, ସି ଏପିରେ ଅଛନ୍ତି। That implies ଯଦି ଆମେ ଇଚ୍ ଟର୍ମରେ ଏ, ବି, ସି କୁ ଡିଭାଇଡ୍ କରିଦେବା, ସେମାନେ ବି କ'ଣ ଏପିରେ ରହିବେ। So A divided by ABC, B divided by ABC and C divided by ABC ମଧ୍ୟ କ'ଣ ଏପିରେ ରହିବେ। ଏଠି ତ କ୍ୟାନସଲ୍ ଆଉଟ୍ ହେଉଛି। ଏ ଏ କ୍ୟାନସଲ୍ ଆଉଟ୍ ହେଇଗଲା, ବି ବି କ୍ୟାନସଲ୍ ଆଉଟ୍ ହେଇଗଲା, ସି ସି କ୍ୟାନସଲ୍ ଆଉଟ୍ ହେଇଗଲା। ରହିଲା କ'ଣ? 1 divided by BC, 1 divided by CA and 1 divided by AB ମଧ୍ୟ ଏପିରେ ରହିବେ। ହେଇଗଲା ପ୍ରୁଫ୍, ପୁରାପୁରି ସିମ୍ପଲ୍। ନେକ୍ସଟ ବିଟ୍ କ'ଣ ଦେଲା ଦେଖ। କହିଲା ଯଦି ଏ, ବି, ସି ଏପିରେ ରହୁଛନ୍ତି, ତାହେଲେ ପ୍ରୁଫ୍ କର ଯେ B plus C, C plus A ଆଉ ଏ ପ୍ଲସ୍ ବି ବି ଏପିରେ ରହିବେ। ତ ଗିଭେନ୍ କ'ଣ ଦେଇଛି? ଏ, ବି, ସି ଏପିରେ ଅଛନ୍ତି। ଆମେମାନେ କ'ଣ କରିବା? ସବୁ ଟର୍ମରୁ ଏ ପ୍ଲସ୍ ବି ପ୍ଲସ୍ ସି କୁ ମାଇନସ୍ କରିଦେବା। ଦେଖ କ'ଣ ହେଇଯିବ? A minus A plus B plus C, B minus A plus B plus C ଆଉ C minus A plus B plus C ମଧ୍ୟ ଏପିରେ ରହିବେ। ଓକେ, ଏବେ ତ କ୍ୟାନସଲ୍ ଆଉଟ୍ ହେଇଯିବ କ'ଣ? ଏ ଆଉ ଏ କ୍ୟାନସଲ୍ ଆଉଟ୍ ହେଇଯିବ, ଏଠି ବି ଆଉ ବି କ୍ୟାନସଲ୍ ଆଉଟ୍ ହେଇଯିବ, ଏଠି ସି ଆଉ ମାଇନସ୍ ସି କ୍ୟାନସଲ୍ ଆଉଟ୍ ହେଇଯିବ। ରହିବ କ'ଣ? Minus B plus C, minus C plus A ଆଉ ମାଇନସ୍ ଏ ପ୍ଲସ୍ ବି ଏପିରେ ରହିବେ। ଓକେ, ଯଦି ମାଇନସ୍ ଅଫ୍ କିଛିଟା ଟର୍ମ ଏପିରେ ରହୁଛନ୍ତି, ତାହେଲେ ତାଙ୍କର ପଜିଟିଭ୍ ଟର୍ମ ଗୁଡ଼ିକ ମଧ୍ୟ ଏପିରେ ରହିବେ, ହଁ କି ନାହିଁ? ସବୁଥିରେ ଆମେ -1 ମଲ୍ଟିପ୍ଲାଏ କରିଦେବା। କ'ଣ ହେଇଯିବ ଦେଖ, B plus C, C plus A ଆଉ ଏ ପ୍ଲସ୍ ବି ମଧ୍ୟ ଏପିରେ ରହିବେ। ହେଇଗଲା, ପ୍ରୁଫ୍ ହେଇଗଲା, ପୁରାପୁରି ସିମ୍ପଲ୍ ପ୍ରୁଫ୍ ଗୁଡ଼ା। ନେକ୍ସଟ ବିଟ୍ ଦେଖିବା, ବିଟ୍ ନମ୍ବର 3। ବିଟ୍ ନମ୍ବର 3ରେ କହୁଛି, ଯଦି ଏ, ବି, ସି ଏପିରେ ରହୁଛନ୍ତି, ତାହେଲେ ପ୍ରୁଫ୍ କର ଯେ B plus C minus A, C plus A minus B, A plus B minus C ମଧ୍ୟ ଏପିରେ ରହିବେ। ଓକେ, ତ ଗିଭେନ୍ କ'ଣ ଦେଇଛି? ଏ, ବି, ସି ଏପିରେ ଅଛନ୍ତି। ଯଦି ମୁଁ ଇଚ୍ ଟର୍ମରେ ଟୁ ମଲ୍ଟିପ୍ଲାଏ କରିଦେବି, କ'ଣ ହେଇଯିବ ଦେଖ, ଟୁ ଏ, ଟୁ ବି ଆଉ ଟୁ ସି ମଧ୍ୟ ଏପିରେ ରହିବେ। ଓକେ, ଏବେ କ'ଣ କରିବା? ଯଦି ମୁଁ ଇଚ୍ ଟର୍ମରୁ ଏ ପ୍ଲସ୍ ବି ପ୍ଲସ୍ ସି କୁ ମାଇନସ୍ କରିଦେବି, ହଁ କି ନାହିଁ? So A plus B plus C minus 2A, A plus B plus C minus 2B ଆଉ A plus B plus C minus 2C ମଧ୍ୟ ଏପିରେ ରହିବେ। ସିମ୍ପଲ୍। ତାହେଲେ ଆମର ରିକ୍ୱାର୍ଡ ଜିନିଷ ଆସିଗଲା କି ନାହିଁ? B plus C minus A, C plus A minus B ଆଉ ଏ ପ୍ଲସ୍ ବି ମାଇନସ୍ ସି ମଧ୍ୟ ଏପିରେ ରହିବେ। ହେନ୍ସ ପ୍ରୁଫ୍। ପୁରାପୁରି ସିମ୍ପଲ୍। ବିଟ୍ ନମ୍ବର 4 ଦେଖ କ'ଣ କହିଲା। ଆମକୁ ପ୍ରୁଫ୍ କରିବାର ଅଛି, ଯଦି ଏ, ବି ଆଉ ସି ଏପିରେ ରହୁଛନ୍ତି, ତାହେଲେ 1 by A whole into 1 by B plus 1 by C, 1 by B whole into 1 by C plus 1 by A ଆଉ 1 by C whole into 1 by A plus 1 by B ମଧ୍ୟ ଏପିରେ ରହିବେ। ଓକେ, ଆମେ ଦେଖ ବିଟ୍ ନମ୍ବର 2ରେ ଅଲରେଡ଼ି ପ୍ରୁଫ୍ କରିସାରିଛନ୍ତି, ଯଦି ଏ, ବି ଆଉ ସି ଏପିରେ ରହୁଛନ୍ତି, ତାହେଲେ B plus C, C plus A ଆଉ ଏ ପ୍ଲସ୍ ବି ମଧ୍ୟ ଏପିରେ ରହିବେ। ଫାଇନ୍। ଏବେ ଇଚ୍ ଟର୍ମରେ ଆମେ କ'ଣ କରିବା? ଏ, ବି, ସି କୁ ଡିଭାଇଡ୍ କରିଦେବା। ତାହେଲେ B plus C divide by ABC, C plus A divide by ABC ଆଉ A plus B divide by ABC ମଧ୍ୟ ଏପିରେ ରହିବେ, ରାଇଟ୍? ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, କ'ଣ ହେଇଯିବ ଦେଖ, B divided by ABC plus C divide by ABC, C divide by ABC plus A divide by ABC plus A divide by ABC ଆଉ B divide by ABC ଏପିରେ ରହିବେ। ସିମ୍ପଲ୍। ଏବେ ଇଚ୍ ଟର୍ମ ଦେଖ, କିଛି କିଛି କ୍ୟାନସଲ୍ ଆଉଟ୍ ହେଇଯାଉଥିବ। ଏଠି ବି କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ସି କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ସି କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ଏ କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ଏ କ୍ୟାନସଲ୍ ଆଉଟ୍ ହେଇଗଲା ଆଉ ଏଠି ବି କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ରହିଲା କ'ଣ? 1 divided by AC plus 1 divided by AB, 1 divided by AB plus 1 divided by BC, 1 divided by BC plus 1 divided by AC AP ରେ ରହିବେ। ଏବେ ଇଚ୍ ଟର୍ମରେ ଆମେ କ'ଣ କରିବା? କମନ୍ ନେଇଯିବା, ଯାହା ଯାହା କମନ୍ ଯାଉଥିବ। ତ ଏଇଠି କ'ଣ ଯିବ କମନ୍? ଏ କମନ୍ ଯିବ। ଏ ଟର୍ମରେ 1 ବାଇ ଏ କମନ୍ ଯିବ। 1 ବାଇ ଏ କମନ୍ ନେଲେ 1 by A whole into 1 by C plus 1 by B। ଏଇଠି କ'ଣ ଯିବ? 1 ବାଇ ବି କମନ୍ ପଳେଇବ, ହଁ କି ନାହିଁ? ଏଠି 1 ବାଇ ବି କମନ୍ ପଳେଇବ, ବହୁତ ଜାଗାରେ ସେମ୍ ଅଛି, 1 ବାଇ ବି ପଳେଇବ। ତ 1 ବାଇ ବି କମନ୍ ନେଲେ 1 by A plus 1 by C। Similarly ଯଦି ଏଠି ଆମେ 1 ବାଇ ସି କୁ କମନ୍ ନେଇଯିବା, କ'ଣ ହେଇଯିବ? 1 by B plus 1 by A ଏପିରେ ରହିବେ। Hence proof. Question 22 last bit ଦେଖ କ'ଣ କହିଲା, ଯଦି ଏ, ବି ଆଉ ସି ଏପିରେ ରହୁଛନ୍ତି, ପ୍ରୁଫ୍ କର ଯେ A square plus BC, B square plus C ଆଉ ସି ସ୍କୋୟାର ପ୍ଲସ୍ AB ମଧ୍ୟ ଏପିରେ ରହିବେ। ଫାଇନ୍।
ତ ଗିଭେନ୍ କ'ଣ ଦେଇଛି? ଏ ବି ସି ଏପିରେ ଅଛନ୍ତି। ଇଚ୍ ଟର୍ମରେ ଆମେ ଏବେ ମଲ୍ଟିପ୍ଲାଏ କ'ଣ କରିବା? A B plus B C plus C A, A B plus B C plus C A, A B plus B C plus C A, ଏଗୁଡ଼ିକ ଏପିରେ ରହିବେ, ହଁ କି ନାହିଁ? ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? A square B plus A B C plus C A square, A B square B square plus A B C, A B C plus B C square plus C A square, sorry, C square A ମଧ୍ୟ ଏପିରେ ରହିବେ। ଏବେ ଇଚ୍ ଟର୍ମରୁ ଆମେ କ'ଣ କରିବା? ଏ ବି ସି କୁ ସବଷ୍ଟ୍ରାକ୍ଟ କରିଦେବା। ତାହେଲେ ରହିବ କ'ଣ? A square B plus C A square, A B square plus B square C ଆଉ B C square plus C square A ଏପିରେ ରହିବେ। ତାହେଲେ ଏଇ ଟର୍ମରୁ କ'ଣ କମନ୍ ଯାଉଛି ଦେଖ, ଏ ସ୍କୋୟାର କମନ୍ ଯାଉଛି। ଏ ସ୍କୋୟାର କମନ୍ ନେଲେ କ'ଣ ହେଇଯିବ? A square whole into B plus C। ଏଇଠୁ ଯଦି ବି ସ୍କୋୟାର କମନ୍ ନେବି କ'ଣ ହେଇଯିବ? B square whole into C plus A। ଏଇଠୁ ଯଦି ସି ସ୍କୋୟାର କମନ୍ ନେଇଯିବି କ'ଣ ହେଇଯିବ ଦେଖ, C square whole into B plus A ଏପିରେ ରହିବେ। ପ୍ରୁଭଡ୍, ପୁରାପୁରି ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 22ର ପାଞ୍ଚଟା ଯାକ ବିଟ୍, ପାଞ୍ଚଟା ଯାକ ସିମ୍ପଲ୍ ସିମ୍ପଲ୍ ପ୍ରୁଫ୍। ଥରେ ଥରେ ନିଜେ ନିଜେ କରିଦେବ ଯଦି ତୁମମାନଙ୍କର ମନେ ବି ରହିଯିବ। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.